ଭାରତ-ଚୀନ୍ ସୀମାରେ ଅସ୍ଥିରତା। ତୱାଙ୍ଗ ସଂଘର୍ଷ ପରେ ପଦାରେ ପଡ଼ିଛି ଚୀନ୍‌ର ଚାଲାକି। ଧୀରେ ଧୀରେ ସୀମା ଅକ୍ତିଆର ପାଇଁ ଡ୍ରାଗନ କିଭଳି ଷଡ଼ଯନ୍ତ୍ର ଚଳାଇଛି ତାର ପ୍ରମାଣ ମଧ୍ୟ ମିଳିବାରେ ଲାଗିଛି। ଆଉ ଏହାକୁ ନେଇ ସଂସଦରେ ହୋଇଛି ହଙ୍ଗାମା। ଏଲ୍ଏସିର ପ୍ରକୃତ ସ୍ଥିତି ନେଇ ସରକାରଙ୍କଠାରୁ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି ବିରୋଧୀ। ସେପଟେ ଆମେରିକା ବି ଭାରତ-ଚୀନ୍ ସୀମା ବିବାଦ ଉପରେ ରଖିଛି ତୀକ୍ଷ୍ଣ ନଜର। ଆଉ ଏହାରି ଭିତରେ ସୀମାରୁ ଏକ ସାଂଘାତିକ ଭିଡିଓ ଆସିଛି ସାମ୍ନାକୁ, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଲାଗି ରହିଛି ଜୋରଦାର ଚର୍ଚ୍ଚା।
ଡୋକଲାମ, ଗଲୱାନ ପରେ ତୱାଙ୍ଗ। 5 ବର୍ଷ ଧରି ଏଲ୍ଏସିରେ ଲଗାତାର ଅସ୍ଥିରତା ସୃଷ୍ଟି କରି ଆସୁଛି ଚୀନ। ଅରୁଣାଚଳର ୱାଙ୍ଗସେରେ ଡ୍ରାଗନର ବଡ଼ ଷଡ଼ଯନ୍ତ୍ର ପଦାରେ ପଡ଼ିଥିବା ବେଳେ ସୀମାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛି ଭାରତୀୟ ସେନା। ସ୍ଥଳପଥରେ ସେନା ଗତିବିଧିକୁ ଅଧିକ ସକ୍ରିୟ କରାଯାଇଥିବା ବେଳେ ଆକାଶ ମାର୍ଗରୁ ତୀକ୍ଷ୍ଣ ନଜର ରଖିଛି ବାୟୁସେନା। ଏଭଳି ଏକ ସ୍ଥିତିରେ ସାମ୍ନାକୁ ଆସିଛି ଭାରତ ଚୀନ ସୀମାର ଏକ ସାଂଘାତିକ ଭିଡିଓ, ଯେଉଁ ଭିଡିଓକୁ ନେଇ ଏବେ ଚାଲିଛି ଜୋରଦାର ଚର୍ଚ୍ଚା।
ଗତ 9 ତାରିଖରେ ଅରୁଣାଚଳ ପ୍ରଦେଶ ତୱାଙ୍ଗରେ ଭାରତ ଓ ଚୀନ ସୈନିକଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ଛକାପଞ୍ଚା ଲାଗି ରହିଛି। ତେବେ ଏହାରି ଭିତରେ ସାମ୍ନାକୁ ଆସିଥିବା ଏକ ଭିଡ଼ିଓଟିକୁ ନେଇ ଜାତୀୟ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ହୋଇଛି। ତେବେ ଏହି ଭିଡ଼ିଓ ଡିସେମ୍ବର 9 ତାରିଖର ସଂଘର୍ଷ ନୁହେଁ ବୋଲି ଭାରତୀୟ ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଏହା 2021 ମସିହା ବୋଲି କୁହାଯାଇଥାଇପାରେ।
ଅନୁମାନ କରାଯାଉଛି 2020 ଜୁନରେ ପୂର୍ବ ଲଦାଖ ପାଖ ଗଲୱାନ ଘାଟିରେ ସଂଘଟିତ ସଂଘର୍ଷର କିଛି ଦିନ ପରେ ଏ ଭିଡିଓ ଉତ୍ତୋଳନ କରାଯାଇଥାଇପାରେ। 2021ରେ ଅରୁଣାଚଳ ପ୍ରଦେଶର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ନିକଟରେ ଏହି ଘଟଣା ଘଟିଥିବା କୁହାଯାଉଛି। ଏ ଭିଡିଓରେ ଦେଖିବାକୁ ମିଳୁଛି ଯେ ଭାରତ ଓ ଚୀନ ସେନା ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଭାରତୀୟ ସେନାର ଯବାନମାନେ ଚୀନ ସେନାର ଜୋରଦାର ପ୍ରତିହତ କରୁଥିବା ଦେଖିବାକୁ ମିଳିଛି। ସୀମା ଅତିକ୍ରମ କରୁଥିବା ଚୀନ ସୈନିକମାନଙ୍କୁ ଭାରତୀୟ ଯବାନମାନେ ମାଡ଼ ମାରି ତଡ଼ି ଦେଉଛନ୍ତି। ଭାରତୀୟ ଯବାନମାନେ ପଞ୍ଜାବୀ ଭାଷାରେ ସେମାନଙ୍କୁ ଜୋରରେ ମାଡ଼ ମାର ବୋଲି କହୁଥିବା ଏ ଭିଡିଓରେ ଶୁଣିବାକୁ ମିଳିଛି। ଏଥିସହିତ ସେମାନେ କହୁଛନ୍ତି, ମାଡ଼ ମାରି ଚୀନ ସୈନିକମାନଙ୍କୁ ସୀମା ଆରପଟକୁ ପଠାଇ ଦିଅ। ଭାରତୀୟ ସୈନିକଙ୍କ ହାତରେ ଲାଠି ରହିଛି। ସେମାନେ ଚୀନ ସୈନିକଙ୍କୁ ମୁଥ ମଧ୍ୟ ମାରୁଛନ୍ତି। ଭିଡିଓରେ ବହୁ ସଂଖ୍ୟକ ଚୀନ ସୈନିକ ଥିବା ଜଣାପଡୁଛି, କିନ୍ତୁ ପଡ଼ୋଶୀ ଦେଶର ସୈନିକ ଏତେ ସଂଖ୍ୟାରେ ଥିବା ସତ୍ତ୍ୱେ ସେମାନେ ଭାରତୀୟ ସେନାର ମୁକାବିଲା କରିପାରୁନାହାନ୍ତି। ଏ ଭିଡିଓ ନିର୍ଦ୍ଦିଷ୍ଟ ଭାବେ କେଉଁ ସମୟର ତାହା ସ୍ପଷ୍ଟ ହୋଇନଥିଲେ ବି ଏହା ଗତ ବର୍ଷର ବୋଲି ଅନୁମାନ କରାଯାଉଛି।
ଏଥିରୁ ଆଉ ଗୋଟିଏ କଥା ଜଣାପଡ଼ିଛି କି ସୀମାରେ ଚୀନ ସୈନିକଙ୍କ ସହ ଭାରତୀୟ ସେନାର ବାରମ୍ବାର ସଂଘର୍ଷ ହୋଇଛି। ଚୀନ ସେନା ବାରମ୍ବାର ଭାରତୀୟ ସୀମାକୁ ଅତିକ୍ରମ କରିବାକୁ ଚାହୁଁଛନ୍ତି, ଯାହାକୁ ପ୍ରତିହତ କରିବା ପାଇଁ ପୁରା ସଜାଗ ରହିଛନ୍ତି ଭାରତୀୟ ସୈନିକମାନେ। ତେଣୁ ଏହା ଏକ ଅନଭେରିଫାଏଡ୍ ଏବଂ ଅନଡେଟେଡ୍ ଭିଡ଼ିଓ। ନ୍ୟୁଜ୍ 18 ଓଡ଼ିଆ ଏହାର ସତ୍ୟତା ସ୍ପଷ୍ଟ କରୁନାହିଁ।
ସୀମାରେ ଚୀନ ସେନାର ଦାଦାଗିରିକୁ ନେଇ କେନ୍ଦ୍ର ସରକାରଙ୍କ କୂଟନୈତିକ ବିଫଳତାକୁ ଦାୟୀ କରିଛନ୍ତି ବିରୋଧୀ। ଏଲ୍ଏସିରେ କ'ଣ ରହିଛି ପ୍ରକୃତ ସ୍ଥିତି ସେ ସମ୍ପର୍କରେ ସଂସଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ସହିତ ସରକାରଙ୍କୁ ବିଧିବଦ୍ଧ ସ୍ପଷ୍ଟୀକରଣ ଦାବି କରିଛନ୍ତି ବିରୋଧୀ ଦଳ। ଆଲୋଚନା ପ୍ରସ୍ତାବ କାଟ ଖାଇବାରୁ ଲଗାତାର ଦ୍ୱିତୀୟ ଦିନ ପାଇଁ କକ୍ଷ ତ୍ୟାଗ କରିଛନ୍ତି।